ଘାଟି ରାସ୍ତାର ସମ୍ପ୍ରସାରଣ ଓ ମରାମତି ଦାବି ନେଇ ଜାତୀୟ ରାଜପଥ NH 49 ଅବରୋଧ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ନିକଟରେ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଅବସ୍ଥିତ ଥିବା ଦ୍ଵାରଶୁଣି ଘାଟି ତଥା ବାଙ୍ଗିରିପୋଷି ଘାଟି ଦେଇ ଯାଇଥିବା ମୁମ୍ବାଇ କଲିକତା ଜାତୀୟ ରାଜପଥ NH 49 ରାସ୍ତାର ସମ୍ପ୍ରସାରଣକୁ ନେଇ ବହୁବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ପ୍ରଶସ୍ତିକରଣ ନେଇ କୌଣସି ପଦକ୍ଷେପ ନେଉନଥିବା ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ପରିବହନ ଯାତାୟାତ କରୁଥିବା ବେଳେ ପ୍ରତ୍ୟେକ ଦିନ ଏହି ଘାଟିରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ମରଣଯନ୍ତା ପାଲଟିଥିବା ଏହି ରାସ୍ତା ଦେଇ ସାଧାରଣ ଜନତା ଯିବା ଆସିବା ପାଇଁ ଡରୁଥିବା ବେଳେ ଶହେ ଥର ଚିନ୍ତା କରି ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ପୂର୍ବରୁ ଏହି ଘାଟିରେ ଦୁର୍ଘଟଣା ଘଟି ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କ ଅକାଳ ବିୟୋଗ ହୋଇଥିଲା। ହେଲେ ଦୁଃଖର ବିଷୟ, ଜିଲ୍ଲାର କୌଣସି ରାଜନୈତିକ ନେତା ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଜଣାଇନଥିବା ସହିତ ରାସ୍ତାର ସମ୍ପ୍ରସାରଣକୁ ନେଇ କୌଣସି ମନ୍ତବ୍ୟ ଦେଇନଥିବା ଦେଖିବାକୁ ମିଳିଥିଲା। ଏହି ଦୁର୍ଘଟଣା ପରେ ଜିଲ୍ଲା ବ୍ୟାପୀ ଏହି ଘାଟି ରାସ୍ତାର ସମ୍ପ୍ରସାରଣ ଓ ମରାମତି ପାଇଁ ଦାବି ଜୋର ଧରିଥିବା ବେଳେ ଜିଲ୍ଲାର ବୃହତ ଅଣ ରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ 14/7/2022 ଦିନ ଜାତୀୟ ରାଜପଥ NH 49କୁ ବାଙ୍ଗିରିପୋଷି ନିକଟରେ ସକାଳ 6 ଘଟିକାରୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ା ହୋଇଥିବା ବେଳେ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନ ବେଳେ ବହୁ ସାଧାରଣ ଜନତା ମଧ୍ୟ ଏଥିରେ ସାମିଲ ହୋଇ ବନ୍ଦକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ବନ୍ଦ ରହିବା ପରେ ଉପରିସ୍ଥ ଅଧିକାରୀ ଆସି ଯଥାଶୀଘ୍ର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯଦି କାର୍ଯ୍ୟ କରିବାରେ ବିଳମ୍ବ ହୁଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବା ପାଇଁ ଭଞ୍ଜସେନା ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.